ମହାଶିବରାତ୍ରିରେ ଚଳଚଞ୍ଚଳ ଚୌଦ୍ୱାରର ଅଷ୍ଟଶମ୍ଭୁ ପୀଠଗୁଡ଼ିକ। ଚୌଦ୍ୱାରର ପ୍ରସିଦ୍ଧ ଅଷ୍ଟଶମ୍ଭୁ ପୀଠ କପାଳେଶ୍ୱର, ଚାଟେଶ୍ୱର, ବଟେଶ୍ୱର, ଝୋଟେଶ୍ୱର, କେଦାରେଶ୍ୱର, ଉତ୍ତରେଶ୍ୱର, ବାଲୁଙ୍କେଶ୍ୱର, ମଣିନାଗେଶ୍ୱର ପୀଠଗୁଡ଼ିକରେ ଦିଅଁ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ସକାଳୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ରାତ୍ରିରେ ମଧ୍ୟ ପୀଠଗୁଡ଼ିକରେ ନୀତିକାନ୍ତି ସମାପ୍ତ କରି ମହାଦୀପ ଉଠାଯାଇଥିଲା। ଭକ୍ତମାନଙ୍କର ହରିବୋଲ, ହୁଳହୁଳି, ମନ୍ତ୍ରଧ୍ୱନି ଓ ଘଣ୍ଟଧ୍ୱନିରେ କମ୍ପୁଥିଲା ମନ୍ଦିର ପରିସର। ଝୋଟେଶ୍ୱର ମନ୍ଦିର ପରିସରରେ ଅଷ୍ଟଶମ୍ଭୁ ନାମ ସଂକୀର୍ତ୍ତନ ସହ ବାବା ଝୋଟେଶ୍ୱରଙ୍କ ପୂଜାର୍ଚ୍ଚନା ମନ୍ତ୍ରରେ କମ୍ପୁଥିଲା ମନ୍ଦିର ପରିସର। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ମନ୍ଦିରଗୁଡ଼ିକରେ ଭକ୍ତମାନଙ୍କର ବହୁ ସମାଗମ ଦେଖିବାକୁ ମିଳିଥିଲା।
ଏଇଟା ଅରବିନ୍ଦ ପ୍ରମାଣିକ। ଏଠି ଆମର ଗୋଟେ ଯେଉଁ ମନ୍ଦିର ଅଛି, ଏଇଟା କେଦାରେଶ୍ୱର ମନ୍ଦିର। ଏଇଟା ଆମର ଚୌଦ୍ୱାରରେ ଯେଉଁ ପ୍ରସିଦ୍ଧ ଶୈବ ପୀଠ ଅଛି ଅଷ୍ଟଶମ୍ଭୁ, ଏ ଅଷ୍ଟଶମ୍ଭୁ ଭିତରୁ କେଦାରେଶ୍ୱର ହେଉଛି ଗୋଟାଏ, ଯେଉଁଠିକି ଏଠି ବହୁତ ମାହାତ୍ମ୍ୟ ଅଛି। ଏ ମନ୍ଦିର ବହୁତ ପୁରାତନ ଯୁଗର ମନ୍ଦିର। ଏଠି ସେତେବେଳେ କଳାପାହାଡ଼ ଆସିକି ଏ ମନ୍ଦିରଟା ଭାଙ୍ଗି ଦେଇଥିଲା। ଅଧା ଭଗ୍ନ ଅବସ୍ଥାରେ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଏ ମନ୍ଦିରର ବହୁତ ମାହାତ୍ମ୍ୟ ଅଛି। ଏଠି ବାବା ଯେଉଁ କେଦାରେଶ୍ୱର ଅଛନ୍ତି, ଏଠି ବହୁତ ମାହାତ୍ମ୍ୟ। ଏଠି ଆପଣଙ୍କର ଯେକୌଣସି ମାନସିକ ମାନେ ଆଶାନୀୟ ପୂରଣ। ଆପଣମାନେ ଆସିକି ଦେଖନ୍ତୁ ମନ୍ଦିର, ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜାଗର ପରିପ୍ରେକ୍ଷୀରେ ଆମର ଏଠି ଭଜନ କୀର୍ତ୍ତନ ବି ଚାଲିଛି। ଏଠି ଅଷ୍ଟ ମାନେ ଆମର ଅଷ୍ଟମ ପ୍ରହରୀ ବି ହୁଏ ପ୍ରତିବର୍ଷ। ଏଠି ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି ସବୁ ବର୍ଷ ଜାଗରରେ। ଜାଗରରେ ଆପଣ ଦେଖୁଥିବେ କେଉଁ ଭଳିଆ ମାହୋଲ ଅଛି। ଆଉ ଏଠି ଆପଣମାନେ ତ ଆସନ୍ତୁ, ଥରେ ଦେଖନ୍ତୁ। ଆପଣ ଦେଖିଲେ ନିଜେ ଜାଣିପାରିବେ ଏଠି ଅଷ୍ଟଶମ୍ଭୁର ମାହାତ୍ମ୍ୟ କ'ଣ ଆଉ କେଦାରେଶ୍ୱର ଏଠି ମହାପ୍ରଭୁ କ'ଣ କେମିତି ଅଛନ୍ତି। ଆସିବା ଆବଶ୍ୟକ ଆପଣ। ମହାଦୀପ ଆମର ପାଖାପାଖି 11ଟା ବେଳକୁ ଉଠିବ ମହାଦୀପ। ଏ ବର୍ଷ ତ ଜାଗର ସବୁ ପୂଜା ଆରମ୍ଭ ହେଇଗଲାଣି, ଲୋକମାନେ ବି ଭିଡ଼ ପ୍ରବଳ ହେଇଗଲେଣି। ଏଠି ସକାଳୁ ଲୋକ ଚାଲିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେପଟେ ବାହାର ପଟରେ ଆମର ପାର୍କିଂର ବ୍ୟବସ୍ଥା ଲାଭ କରିବା ପାଇଁ ଥରେ ଆସନ୍ତୁ।
ରାଜା ଇଏ ଅଷ୍ଟଶମ୍ଭୁ କରିଥିଲେ। ତାପରେ ଅନ୍ୟତମ ମଣିନାଗେଶ୍ୱର। ଆଠଟା ଗାଁରେ ମଣିନାଗେଶ୍ୱର, ଉତ୍ତରେଶ୍ୱର, ଆଉ କେଦାରେଶ୍ୱର, କୋଟେଶ୍ୱର, କାଟେଶ୍ୱର, ବଟେଶ୍ୱର, ବାଲୁଙ୍କେଶ୍ୱର, ଏଠି ଅଷ୍ଟଶମ୍ଭୁ ପୂଜା କହିଲେ ତ ବହୁତ କଥା ଅଛି। କିନ୍ତୁ ଏଠି ଓଡ଼ିଶାରେ ପ୍ରଥମ ଯେ ଗୋଟାଏ ଜାଗାରେ ଅଷ୍ଟଶମ୍ଭୁ ଅଛି ପାଖାପାଖି ଏଇ ଜାଗାରେ। ହେଲେ ଏଇଟା ହେଉଛି ପୁରାତନ ମନ୍ଦିର, ପୁରାତନ ଜାଗା। ତାର କିମ୍ବଦନ୍ତୀ ଅଛି, ଇତିହାସ ବି ଅଛି। କାରଣ ବିରାଟ ରାଜାଙ୍କର ଗାଦି ବି ଏଠି ଅଛି। ଏଠି ବିରାଟ ରାଜା ଦର୍ଶନ କରିବା ପାଇଁ ଯାଇ ଅଷ୍ଟଶମ୍ଭୁ କରିଥିଲେ।
ଯେ ବର୍ତ୍ତମାନ ଆଜି ହେଲା ଶିବରାତ୍ରି, କେମିତି କ'ଣ 2 ବର୍ଷ ହେଲାଣି ବନ୍ଦ ଥିଲା?
ମନ୍ଦିର ତ ବହୁତ ଅଛି। ଏଠି ପାରମ୍ପରିକ ଯାହା ପୂଜା ଅର୍ପଣ ଯେମିତି କରିବା କଥା ଚାଲିଥିଲା, ଭକ୍ତମାନଙ୍କର ସମାଗମ ଟିକେ କମୁଥିଲା।
ଯେ ବର୍ତ୍ତମାନ ଏ ବର୍ଷ ମହାଦୀପ କେତେବେଳେ କ'ଣ?
ମହାଦେବ 12:30ରେ।
Krishna Hare Hare, Hare Rama, Hare Rama, Rama Rama, Hare Hare. Rama Rama, Hare Hare.
ମୋ କଳା କାହ୍ନୁ, କଳା କାଠ।
ଏ।